ନମସ୍କାର ସାଙ୍ଗମାନେ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କ ଜୀବନ ମୃତ୍ୟୁ ମୁଖରୁ ବଞ୍ଚେଇଲେ ନିଜେ ଆୟୁଷ, ଆଉ ଫେରିଲା ତାଙ୍କ ମୃତ୍ୟୁ ମୁଖରୁ ଜୀବନ। ମା ଆଉ ଶାଶୁ ମାଙ୍କ ପ୍ଲାନ୍ ହେଲା ଫେଲ୍, ଆଉ ଜିତିଲେ ନିଜେ ଭଗବାନଙ୍କ ଦୟାରୁ ନିଜେ ଲିପିକା। ଯେତେବେଳେ ନିଜେ ଲିପିକା ରୁମ୍ରେ ଅଛନ୍ତି, ଫୁଲରେ thank you କହିବା ପାଇଁ ଆୟୁଷକୁ ସଜେଇ ସାରିଛନ୍ତି, ସେଇ ସମୟରେ ଆସିକି ପହଞ୍ଚିଛନ୍ତି ଆୟୁଷ। ଡ୍ୟାଡ଼ଙ୍କ ସହିତ କଥା ହୋଇ ତାପରେ ଫ୍ୟାନ୍ଟିକି ଦେଇ ଦେଇଛନ୍ତି। ତାପରେ ଯେତେବେଳେ ଦେଖୁଛନ୍ତି ଫୁଲକୁ, ତାପରେ ରାଗି ଯାଉଛନ୍ତି, କହୁଛନ୍ତି ଏଇଟା ମୋ ବେଡ଼୍, ତମ ମନ୍ଦିର ନୁହେଁ ଯେ ତମେ ଏଠାରେ ଫୁଲ ସଜାଡ଼ିବ, ଏସବୁ କ'ଣ କରୁଛ କହିକି ଯେତେବେଳେ ସେଇ ସମୟରେ ଲିପିକା ଯାଉଛନ୍ତି ହେରି ଘରୁ ବାହାରିକି ବାହାରକୁ ଆସୁଛନ୍ତି, ତାଙ୍କ ଗୋଡ଼ ଝୁଣ୍ଟି ହେଇଯାଉଛି ଆଉ ସେ ପଡ଼ିଯାଉଥିବା ବେଳେ ନିଜେ ଆୟୁଷ ତାଙ୍କୁ ଧରି ନେଉଛନ୍ତି ଆଉ ଧରିକି ରୋମାଣ୍ଟିକ୍ ହେଇଯାଉଛନ୍ତି ଦୁଇ ଜଣ ଯାକ। ସେଇ ସମୟରେ ଫୁଲ ବର୍ଷା ହେଉଛି ଆୟୁଷ ଆଉ ଲିପିକାଙ୍କ ଉପରେ। କିନ୍ତୁ ଯେତେବେଳେ ଲିପିକାକୁ କହୁଛନ୍ତି, ତମେ ସବୁବେଳେ ଏମିତି, ମୋ ଗୋଡ଼ ସିନା ଖରାପ, ମୁଁ ପଡ଼ିବା କଥା, ତମେ କାହିଁକି ବାରମ୍ବାର ପଡ଼ୁଛ? ମୁଁ ସବୁଠି ନଥିବି ଯେ ତମକୁ ବଞ୍ଚେଇବି ନା, ସବୁଠି ହିଁ ତ ତମେ ଚାଲି ଆସୁଛ, ବଞ୍ଚଉଛ। ଏ କଥା କହିବା ପରେ ତାପରେ ଲିପିକା ଆଉ ଗଲା ପରେ ଯାଇକି ପଚାରୁଛନ୍ତି, ତାଙ୍କ ମାଆଙ୍କର ଫୋନ୍ ଆସୁଛି, ଆଉ ମାଆରେ ତୁ ଠିକ୍ ଅଛୁ ତ? ଭିଡ଼ିଓ କଲିଂ କରିକି ଦେଖୁଛନ୍ତି। ତାପରେ ଦେଖିଲା ପରେ, ହଁ ମା ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନାହିଁ, ଶ୍ୱଶୁର ଟିକେ ରାଗିଛନ୍ତି, ତାଙ୍କୁ ମୁଁ ମନେଇ ନେବି ନିଶ୍ଚିନ୍ତ, ଏକଥା କହୁଛନ୍ତି। ତାପରେ ଯେତେବେଳେ ତାଙ୍କ ବଡ଼ ଯା ବର୍ଷାଙ୍କ ପାଖକୁ ଆସୁଛନ୍ତି, ତାପରେ କହୁଛନ୍ତି, ଅପା ଆଉ ଆୟୁଷଙ୍କର କ'ଣ ଫେଭରେଟ୍ ଖାଇବା ଆଉ କୁହନ୍ତୁ ନା। ମା ତୋତେ କହିଲେ ନା ଏକଥା, ଆଉ ତୁ ତାଙ୍କୁ ହୃଦୟରେ ରଖିବାକୁ ଚାହୁଁଛୁ, ଏବେ ତାଙ୍କ ପେଟକୁ ବି ଚିହ୍ନିବାକୁ ଚାହୁଁଛୁ, ପେଟ ଖାଇବା ଦେଇକି ଭଲ ପାଇବା ନେବାକୁ ଚାହୁଁଛୁ, ଏ କଥା କହିଲେ। କହିଲେ ମୋ ମା ବି ମୋତେ ଏଇ ଶିକ୍ଷା ଦିଅନ୍ତି। ଆଉ ତାପରେ ତାଙ୍କର ପରଟା ଆଉ ଆଳୁ କଷା ବହୁତ ଫେଭରେଟ୍, ସେ କଥାକୁ ଶୁଣି ନେଇଥିଲେ ତାଙ୍କ ଶାଶୁ। ଆଉ କହିଲେ କି ନିଜେ ପ୍ଲାନ୍ କରି ଡାକିଲେ ଷ୍ଟୋର୍ ରୁମ୍କୁ, କହିଲେ କି ମା ଆସ, ଗୋଟେ କାମ କରିବାର ଅଛି। ନା ବାହାର କଲେ ଦୀପାବଳି ପାଇଁ ଯେଉଁ ବାଣ ସବୁ ଫୁଟାଯାଏ ସେସବୁକୁ। ନା ଏବେ ତ ଦୀପାବଳି ନୁହେଁ, ବାଣ କାହିଁ ବାହାର କରୁଛୁ, ତୁ ଗୋଟେ କାମ କର, ଚାକରକୁ ଡାକିକି ସେ ପରଟା ଆଉ ଆଳୁକୁ ଦେଇଦେ। ନା ନା ମା, ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ସେ ଆଇଡ଼ିଆ ନିଶ୍ଚିନ୍ତ ପ୍ରୟୋଗ କରିବା। ତାପରେ ସବୁ ବାଣ ତିକକୁ ତଳେ ଫୋପାଡ଼ୁଛନ୍ତି, ଫୋପାଡ଼ିକି କହୁଛନ୍ତି ସାମ ଦଣ୍ଡ ଭେଦ ସବୁ ଯାହା ବି କରିବାକୁ ପଡ଼ିବ ମୋ ପୁଅର ଖୁସି ପାଇଁ। ଆୟୁଷର ବାପା ସିନା ଜୋର ଜବରଦସ୍ତ ବିବାହ କରିଛନ୍ତି, କିନ୍ତୁ ଜୋର ଜବରଦସ୍ତ ମୁଁ ସମ୍ପର୍କକୁ କଟେଇ ଦେବି। ଏ କଥା କହିକି ଯେତେବେଳେ ଯାଉଛନ୍ତି, ତାପରେ ବାରୁଦ ନେଇକି ଠିଆ ହେଇକି ଦେଖୁଛନ୍ତି। ଲିପିକା ଯେତେବେଳେ ଖାଦ୍ୟ ତିଆରି କରୁଛନ୍ତି, ସେ ଖାଦ୍ୟ ତିଆରି କରୁଥିବା ସମୟରେ କହୁଛନ୍ତି, ଦେଖ ମା ମୁଁ ଏବେ କ'ଣ କରୁଛି। ତାପରେ ଲ୍ୟାଣ୍ଡଲାଇନ୍କି ଫୋନ୍ କରୁଛନ୍ତି। ଫୋନ୍ ଶୁଣିକି ଯେତେବେଳେ ଲିପିକା ଆସିକି ଉଠେଇବାକୁ ବାହାରୁଛନ୍ତି, ବାରମ୍ବାର ବାରମ୍ବାର ଫୋନ୍ କଲ୍ ହେଉଛି, କିନ୍ତୁ ମ୍ୟୁଟ୍ କରିଦେଉଛନ୍ତି। ଏ କଥାକୁ ଯେତେବେଳେ ନିଜେ ଲିପିକା କେହି ଶୁଣୁନାହାନ୍ତି, ସେ କଥା ପାଇଁ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ନିଜେ ଯେତେବେଳେ କହୁଛନ୍ତି ଯେ ମୁଁ ଏବେ କ'ଣ କରିବି, ଯାଉଛି ଆଳୁ କଷା ଆଉ ପରଟା ତିଆରି କରିଦେବି କହିକି ଯେତେବେଳେ ଶାଶୁ ଦୁଇ ଶାଶୁ ଯାକ ଆସିକି ଉଣ୍ଡିକି ଦେଖୁଛନ୍ତି, ଚାଲ ଏବେ ପ୍ଲାନ୍ଟା ଆମର ସକ୍ସେସ୍ ହେବ, ଏବେ ବମ୍ ଫୁଟକା ଏଇଠାରେ ହିଁ ଦୀପାବଳି ହେଇଯିବ, ଏକଥା କହିକି ଯାଇକି ବସୁଛନ୍ତି। ସେଇ ସମୟରେ ଲିପିକା ଯେତେବେଳେ ଆଳୁ କଷିବାକୁ ଯାଉଛନ୍ତି, ସେ ବାରୁଦ ସବୁ ବମ୍ ବ୍ଲାଷ୍ଟ ଭଳି ହେଇଯାଉଛି ଆଉ ଲିପିକା ପୁରା ଧୂଆଁ ହେଇଯାଉଛି। ଆୟୁଷ ଆସିକି ଘରେ ପହଞ୍ଚିଛନ୍ତି ଆଉ ତାଙ୍କ ବଡ଼ ଭାଇ ବି ଆସିକି ଘରେ ପହଞ୍ଚିଛନ୍ତି ଆକାଶ। ତାପରେ ଦୁଇ ମା ଯାକ ଦେଖିକି, ଶାଶୁ ଆଉ ବୋହୂ ଦୁଇ ଜଣ ଯାକ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇକି ଆଁ କରିକି ଅନେଇଛନ୍ତି। ଏପଟରେ ନିଜେ ଆୟୁଷ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଲିପିକା କହିଲେ କେଉଁଠି ଧୂଆଁ ଆସୁଛି। ତାପରେ ସମସ୍ତେ ଯେତେବେଳେ ଯାଇକି ସେଠି ପହଞ୍ଚିଛନ୍ତି, ବର୍ଷା ଆଉ ସେଇ ସମୟରେ କହୁଛନ୍ତି ଲିପିକା ଏ ରୁମ୍ରେ ଥିଲା, କ'ଣ ହେଲା? ତାପରେ ଲିପିକା ଲିପିକା ଚିତ୍କାର କରୁଛନ୍ତି ଆୟୁଷ। ତାପରେ ନିଜେ ଯେତେବେଳେ ଦେଖୁଛନ୍ତି ଲିପିକାକୁ, ପାଟିରେ କପଡ଼ା ଦେଇ ଲିପିକାଙ୍କୁ ଡାକିକି ଉପରକୁ ଆଣୁଛନ୍ତି, ଆଣିକି ବେଡ଼୍ ଉପରେ ଶୁଆଉଛନ୍ତି। ଶୁଆଇଲା ପରେ କହୁଛନ୍ତି ଲିପିକା ଲିପିକା, ଆଉ ପାଣି ପିଆଉଛନ୍ତି ବଡ଼ ଯା। ଏସବୁ ହେଲା ପରେ ଲିପିକାଙ୍କର ହୋସ୍ ଆସୁଛି ଆଉ ସେ ହାତକୁ ଧରି ନେଉଛନ୍ତି ଆୟୁଷଙ୍କର। ଏବେ ସତରେ କ'ଣ ଏସବୁ ପାଇଁ ନିଜେ ତାଙ୍କ ଶାଶୁ ହିଁ ଦାୟୀ ବୋଲି ଜାଣିପାରିବେ? ଆଉ ଲିପିକା କ'ଣ ସତରେ ଆୟୁଷଙ୍କ ପ୍ରେମରେ ପଡ଼ିବେ? ଆଉ ଆୟୁଷ ଲିପିକା ପ୍ରେମରେ ପଡ଼ିଲା ପରେ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେବ। ନୂଆ।
ପ୍ରେମର ଆରମ୍ଭ ଆଉ ଶାଶୁମା ଆଉ ଶାଶୁ ଜେଜେ ଶାଶୁ ମାଆଙ୍କ ପ୍ଲାନ୍ ହେବ ଫେଲ୍। ଦୁଇ ଜଣ ଯାକ ପ୍ରେମର ରଙ୍ଗରେ ନାଗିବ କି ନୂଆ ରଙ୍ଗ? ଆଉ ଯେତେବେଳେ ନିଜେ ଏବେ ଗୋଟାକ ପରେ ଗୋଟେ ପ୍ଲାନ୍ ହେଇ ଫେଲ୍ ହେଇସାରିଛି, ଏବେ ଆଉ କି ପ୍ଲାନ୍ କରିବେ ନିଜେ ଶାଶୁମା ଆଉ ଜେଜେ ଶାଶୁମା?